ର ର ର ର ର ର ର ର। ଆରେ, ତାର ବି ଗୋଟେ ମନ ଅଛି ରେ ମୋହନ। ବଡ଼ ଭାଇ ହିସାବରେ ତା ମନକୁ ଆମକୁ ବୁଝିବାକୁ ହବ। ଆମେ ସବୁବେଳେ ଭଲ ପିନ୍ଧୁଛେ, ସିଏ ଥରେ ଅଧେ ପିନ୍ଧି ପକେଇଲା, ପିନ୍ଧୁ, ତୋର କଣ ହଉଛି?
ହଁ ଭାଇ, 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 ତାକୁ ସେ କଥା ପଚାରିଲ, ଖାଲି ସବୁବେଳେ କହୁଛି ମୁଁ ଚିକି ଚିକା ଡ୍ରେସ୍ ପିନ୍ଧିବି, ମୁଁ ଆଡ୍ଡା ମାରିବି।
ଏଇ ଦେଖୁଛୁ, ଦେଖୁଛୁ, ତୋ ମୁହଁ ପାଇଁ ସେ କ'ଣ କହୁଛି? ଏଇ।
ଏ ଆରେ ହେ, ସେ ପାଗଳାଟା କଥା ମନକୁ ଧର ନା।
ନା, ତା କଥା ତୁ ମନରେ ଧରିବିନି, ହେଲେ ତୋ କଥା ମୋ ମନକୁ ଘାରୁଛି।
ମୋ କଥା ତ ମନକୁ ଘାରୁଛି ମାନେ?
ତୋର ସେ ବ୍ରିଟିଶ ପ୍ଲାନ୍ ଆମ ପରିବାରକୁ ଅତି ସହଜ ସରଳ ଉପାୟରେ ଭାଙ୍ଗି ଖଣ୍ଡ ଖଣ୍ଡ କରିଦବ।
ଆରେ, ମୁଁ କୋଉ ପରିବାରକୁ ଖଣ୍ଡ ଖଣ୍ଡ କରିଦେଲି?
ଏଇ ଆମ ପରିବାର। ତୁ ସାବତ ପୁଅ ହେଲେ ବି ମୋ ବୋଉ ତତେ ଯେତିକି ଭଲ ପାଏ, ମତେ ସେତିକି ଭଲ ପାଏନି। ଏଇଟା ପାଗଳା ହେଲେ ବି ମୋ ଭାଇ ଇଏ ଅଛି ମୋ ପଟରେ।
ଓ।
ଏ ଘରେ ମତେ କେହି ଭଲ ପାଉନାହାନ୍ତି, ନା ମା ନା ପୁଅ। ଏସବୁର ଏକାଙ୍ଗ ଚକ୍ରବର୍ତ୍ତୀ ହଉଛି ତୁ।
ତାହେଲେ ମୁଁ କହିବି, ଭଲ ପାଇବାରେ ମାନେ ତୁ ବୁଝିନୁ।
ମାନେ?
ମାନେ ଭାଇରେ ଭାଇ ହବାକୁ ଚାହୁଁଛୁ, ଅଥଚ ଭାଇ ଯଦି ତୋ ସାର୍ଟ ପିନ୍ଧି ପକେଇଲା ତୁ ସହିପାରୁନୁ। ମାର ପୁଅ ହବାକୁ ଚାହୁଁଛୁ, ଅଥଚ ମାକୁ ମିଠା କଥା ପଦେ କହି ଶିଖିନୁ।
ହଁ, ତୁ ତ ଅମୃତ ଢାଳି ପକଉଛୁ ନା, ମୁଁ ପାରୁନି। ତୋ ହୀନ ଚକ୍ରାନ୍ତ କରି ତୁ ମୋ ମା ଭାଇଠାରୁ ମତେ ଅଲଗା କରିବାକୁ ଚାହୁଁଛୁ। ମୋ ଚାକିରି ପାଇଁ ଟଙ୍କା ନ ଦେଇ ମତେ ତୁ ବେକାର କରିଦେବାକୁ ଚାହୁଁଛୁ। ଆମ ପରିବାର ଆଗରେ ତୁ ମତେ ଛୋଟ କରିଦେବାକୁ ଚାହୁଁଛୁ। ମୁଁ ପଚାରୁଛି, ତୋ ଆକାଉଣ୍ଟରେ କ'ଣ ଟଙ୍କା ନାହିଁ?
ହଁ, ଅଛି, ହେଲେ ସେ ଟଙ୍କା କେଇଟା ମୋ ବୋଉର ଅପରେସନ କରିବାକୁ ରଖିଛି।
ହଁ, ତୁ ଗୋଟିଏ ଅପରେସନ କାହିଁ କରିବୁ? ତୁ ତ ଦି ଦିଟା ଅପରେସନ କରିବୁ ନା, ମାର ଛାତି ଅପରେସନ ଆଉ ମତେ ଛୋଟ କରିଦେବାର ଅପରେସନ।
ଓ।
ଗୋଟେ ସାବତ ଭାଇ ପାଖରୁ ଆଉ କ'ଣ ଆଶା କରାଯାଇପାରେ?
ଭାଇ, କଣ କହିଲୁ? ସାବତ ଭାଇ, ସାବତ ଭାଇ।
ଆବେ!
ମାର ବୋଉ, ତାକୁ ମାର। ଭାଇ କେତେ କଥା କହିଛି।
କଣ କହିଲୁ?
ମତେ ବହୁତ ମାରିଛି, ମାର ତାକୁ, ଛାଚି ଦେ।
କଣ କହିଲୁ? ସାବତ ଭାଇ?
ବୋଉ।
ବୋଉ, ଗୋଟେ ସାବତ ପୁଅ ପାଇଁ ତୁ ତ ନିଜ ପୁଅ ଉପରକୁ ହାତ ଉଠେଇଦେଲୁ।
ଖାଲି ହାତ ଉଠେଇଛି, ଆଉ ବେଶୀ କିଛି କହିଲେ ତୋ ମୁଣ୍ଡଟାକୁ ମୁଁ ଛିଡେଇ ଦେବି।
ବୋଉ, ଛି।
ସ୍ୱାର୍ଥପର, ଏ ଦୁନିଆଟା ସ୍ୱାର୍ଥପର। ଏଠି ସ୍ୱାର୍ଥ ପାଖରେ ସବୁ ନିଲାମ ହେଇଯାଏ। ନିଜ ଜନ୍ମ କଲା ମା ଅପରେସନ ଲୋଭରେ ପଡ଼ି ନିଜ ଛୁଆର ତଣ୍ଟିଟାକୁ କାଟି ଦେଇପାରେ। ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
ଆବେ ଏ କୁଳାଙ୍ଗାର, କଣ ନିଜ ପୁଅ ସାବତ ପୁଅର କଥା ଉଠଉଛୁ?
ହ୍ୟାଲୋ, ଏ ବୋଉ, ତା ମୁଡ୍ ଏବେ ଭଲ ନାହିଁ, କଥାଟା ବଢା ନା।
ଆରେ ମୁଁ କଥାଟା ବଢଉନି ରେ, ମୁଁ କଥାଟାକୁ ଛିଡେଇ ଦବାକୁ ଚାହୁଁଛି। ଆରେ ଏଇ ପୁଅକୁ କହୁଛୁ ସାବତ ପୁଅ, ଯିଏ ବିଷ ପିଇ ତମମାନଙ୍କ ମୁହଁରେ ଅମୃତ ଦେଇଛି, ବାପ ମରିଯିବା ପରେ ତମ ପଛରେ ବାପ ଭଳି ଠିଆ ହେଇଛି। ଆବେ ଏଇ, କି ପାଠ ପଢିଛୁ ବେ ତୁ? ଚାକିରି ପାଇଁ ପାଗଳ ହେଇଯାଉଛୁ। ଇଏ ପରା ତୋ ଠାରୁ ଅଧିକ ପାଠ ପଢିଛି। ଅଛି ଅଛି ତା ପାଖରେ ଶିକ୍ଷିତର ଅଭିମାନ। ବିଏସସିରେ ଫାର୍ଷ୍ଟ କ୍ଲାସ୍ ପାଇ ମୋ ପୁଅ ଆଜି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ସାଧାରଣ ଶ୍ରମିକ ଭାବରେ କାମ କରୁଛି। ନିଜେ ଚିରା ଫଟା ପିନ୍ଧି ତମମାନଙ୍କୁ ଭଲ ପିନ୍ଧେଇଛି। ନିଜ ଭବିଷ୍ୟତକୁ ପାଦରେ ଚପଲ କରି ତୋ ଭବିଷ୍ୟତକୁ ମୁଣ୍ଡରେ ମୁଣ୍ଡେଇ ବୁଲୁଛି। ଅଭିଶାପ ପାଇ ଏ ପରିବାରରେ ଜନ୍ମ ହୋଇଥିବା ସ୍ୱର୍ଗର ଦେବତାକୁ ତୁ ଗୋଟେ ଅପଦେବତା ସଜେଇ ଦଉଛୁ। ଏତେ ଛୋଟ ତୁ, ଏତେ ଛୋଟ ତୋର ପ୍ରକୃତି, ଛେ ଫୁ।
ବୋଉ, ବୋଉ, ଭାଇ ପଳେଇ ଯାଉଛି ବୋଉ, ଭାଇ।
ଆରେ ମନେ ରଖ, ବଡ ହବାକୁ ହେଲେ ନୀତି ଦରକାର। ପଥର ନିଜକୁ ବଡ ଭାବେ ବୋଲି ସେ ପାଣିରେ ବୁଡି ଯାଏ, କାଠ ନିଜକୁ ଛୋଟ ଭାବେ ବୋଲି ସେ ପାଣିରେ ଭାସେ।
ମୁଁ କିନ୍ତୁ ମୁନ୍ଦାଏ ପାଣି ପାଇଁ ଘର ଭିତରକୁ ପଶି ଆସିଲି। ଆପଣମାନେ ମୋତେ କ୍ଷମା କରିଦେବେ।
ବାବୁ, ଆପଣ ମୋତେ କ୍ଷମା କରିଦେବେ, ବ୍ୟସ୍ତତା ଭିତରେ ମୁଁ ପାଣି ନେବାକୁ ଭୁଲି ଯାଇଥିଲି। ମୁଁ ଏବେ ନେଇ ଆସୁଛି, ଏବେ।
ଯା ଯା ଯା। ବାବୁ, ଆପଣ କିଛି ଭାବିବେନି, ଏଇ ଦି ଭାଇଙ୍କ ଝଗଡ଼ା ଭିତରେ ମୋ ବଡ଼ ପୁଅ ଆସିକି ଅଟକି ଯାଇଛି, ଆଉ ତାଙ୍କ ତିନି ଜଣଙ୍କ ଝଗଡ଼ା ଭିତରେ ମୁଁ ଆସି ଅଟକି ଯାଇ ଆପଣଙ୍କ କଥା ପୁରାପୁରି ଭୁଲି ଯାଇଛି। ଆପଣ ଏଇଠି ବସନ୍ତୁ, ସେ ପାଣି ଆଣୁଛି।
ହଁ ବାବୁ, ବାବୁ, ଆପଣ ଏଇଠି ବସନ୍ତୁ।
ନାଇଁ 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 ନାଇଁ, ଶୁଣନ୍ତୁ, ମୋ କଥା ଚିନ୍ତା କରନ୍ତୁନି। ତମ ପୁଅ ମୋ ଜୀବନ ବଞ୍ଚେଇଛି, ସେଥିପାଇଁ ମୁଁ ତମମାନଙ୍କ ପାଖରେ ଋଣୀ। ଆଚ୍ଛା ଭଉଣୀ, ଏ ଭାଇ ଭାଇଙ୍କ ଭିତରେ କ'ଣ ପାଇଁ ଘରେ ଝଗଡ଼ା ଲାଗୁଥିଲା ସେ ବିଷୟରେ ମୁଁ ଟିକେ ଶୁଣିପାରିବି କି?
ନାଇଁ ବାବୁ, ମୁଁ ଆପଣଙ୍କୁ ସେ କଥା।
କ'ଣ ନାଇଁ ମାନେ ହଉଛୁ? ନା କ'ଣ ନାଇଁ ମାନେ ହଉଛୁ? ବାବୁ, ମୋ ବୋଉ ନୁହଁ, ମୋ ଭାଇ କି?
ଏ କ'ଣ ଭଉଣୀ, ତମ ମୁହଁରେ ରକ୍ତ?
ନାଇଁ ବାବୁ, ସେ କିଛି ନୁହଁ।
ବାବୁ, ବାବୁ, ପାଣି।
ପାଣି ମତେ ନୁହଁ, ତମ ମାଆକୁ ଦିଅ।
ଏ ବୋଉ, ବୋଉ, ର ର। ହଲୋ, ତୋ ପାଟିରେ ଏତେ ରକ୍ତ! ଏକଥା ତୁ ମତେ ଲୁଚେଇଥିଲୁ?
ବୋଝ ବୋହିବାର ଗୋଟେ ସୀମା ଥାଏ ରେ ମାନସ। ଛୁଆଟା ତୁ, କେତେ ଭାର ଆଉ ବୋହିବୁ?
ଭଉଣୀ, ଏ ପର୍ଯ୍ୟନ୍ତ ମୁଁ ମୋ ପ୍ରଶ୍ନର ଉତ୍ତର ତ ପାଇଲିନି। କ'ଣ ପାଇଁ ଭାଇ ଭାଇମାନଙ୍କ ଭିତରେ ଝଗଡ଼ା ଲାଗୁଥିଲା?
ଦେଖନ୍ତୁ ବାବୁ, ମୁଁ ଆପଣଙ୍କୁ ସେ କଥା।
ଅବଶ୍ୟ ଆପଣଙ୍କ ଘର ବିଷୟରେ ଶୁଣି ମୋର କିଛି ଲାଭ ନାହିଁ, ଯାହା ଲାଭ ହବ ଆପଣମାନଙ୍କର ହବ।
ଆମର କି ଲାଭ?
ଦେଖନ୍ତୁ, ବାହାରେ ରହି ମୁଁ ସବୁ ଶୁଣିଛି। ଏ ଘରେ ଭାଇ ଭାଇଙ୍କ ଭିତରେ ଯେଉଁଥିପାଇଁ ଝଗଡ଼ା ଲାଗୁଥିଲା ତାର ଏକମାତ୍ର କାରଣ ହେଉଛି ଅଭାବ। ଆପଣମାନେ ମୋ ଜୀବନ ବଞ୍ଚେଇ ମୋତେ ଋଣୀ କରିଛନ୍ତି, ତେଣୁ ମୁଁ ଚାହୁଁଛି ଆପଣଙ୍କର ଅଭାବରେ କିଛି ସାହାଯ୍ୟ କରି ଆପଣଙ୍କୁ ଋଣମୁକ୍ତ ହେବି ମୁଁ।
କ'ଣ କହିଲେ ଆପଣ? ଆମକୁ ଟଙ୍କା ଦେବେ? ଦଉନାହାନ୍ତି, ଦିଅନ୍ତୁ।
ଏମିତି କଥାବାର୍ତ୍ତା କରନ୍ତିନି।
ଭଉଣୀ, ସେ କିଛି ଭୁଲ କହିନାହାନ୍ତି।
ଆଜ୍ଞା, ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବା ଅବଶ୍ୟ ମଣିଷର ଧର୍ମ, ହେଲେ ଟଙ୍କା ନେବା ନୁହଁ।
ଆଉ ସାହାଯ୍ୟର ପ୍ରତି ସାହାଯ୍ୟ ଗ୍ରହଣ କରିବା ସ୍ୱାର୍ଥପରତା ଛଡ଼ା ଅନ୍ୟ କିଛି ନୁହଁ।
ଆରେ ନାଇଁ ନାଇଁ, ମୁଁ ଆପଣମାନଙ୍କୁ ଟଙ୍କା ସାହାଯ୍ୟ କରିବିନି, କିନ୍ତୁ ଆପଣମାନେ କେମିତି ଟଙ୍କା ସହଜରେ ପାଇବେ ସେଇ ବ୍ୟବସ୍ଥାଟା କରିଦେବି।
ଦେଖିଲେ କେତେ ସୁନ୍ଦର ପ୍ରସ୍ତାବ! ଏମାନେ ଖାଲି ନଈ ନ ଦେଖୁନୁ ଲଙ୍ଗଳା ହେଉଛନ୍ତି। ଆଜ୍ଞା, ଟଙ୍କାଟା କେମିତି ଆସିବ ମତେ କହୁନାହାନ୍ତି। ମୁଁ ସତ କହୁଛି, ଚାକିରି କଲେ ମୁଁ ସବୁ ଟଙ୍କା ଦେଇଦେବି। ଟଙ୍କାଟା ମତେ ଦିଅନ୍ତୁ, ଦିଅନ୍ତୁ, ଦଉନାହାନ୍ତି, ଦିଅ।
ହୁଁ, ଟଙ୍କାଟା କିନ୍ତୁ ତମକୁ ନୁହେଁ।
ଆଉ କାହାକୁ?
ତମ ବଡ଼ ଭାଇ ମାନସ ବାବୁଙ୍କୁ ମିଳିବ।
ହଁ ବାବୁ, ଆପଣ କଥାଟା ଠିକ୍ କହିଛନ୍ତି। ଟଙ୍କାଟା ମୋ ମାନସ ଭାଇକି ମିଳିବା ଦରକାର। ଟଙ୍କା ପାଇଁ ସେ କେତେ କଷ୍ଟ କରୁଛି, ଉଚ୍ଚା ଉଚ୍ଚା ଇଲେକ୍ଟ୍ରିକ୍ ଖୁଣ୍ଟରେ ଚଢ଼ୁଛି। ସେ ଯଦି କେବେ ଖସିଯିବ ନା, ସେ ମରିଯିବ। ଆଉ ସେ ମରିଗଲେ ମୁଁ ମରିଯିବି, ମୋ ବୋଉ ମରିଯିବ, ଆମେ ସମସ୍ତେ ମରିଯିବୁ। ମୁଁ କଥା ଦଉଛି ବାବୁ, ପର ଘରେ ବାସନ ମାଜି ତମ ଟଙ୍କା ମୁଁ ସବୁ ସୁଝିଦେବି। ଦିଅନ୍ତୁ ବାବୁ, ଟଙ୍କାଟା ମୋ ମାନସ ଭାଇକି ଦିଅନ୍ତୁ। ଦିଅନ୍ତୁ ବାବୁ, ଟଙ୍କାଟା ମୋ ମାନସ ଭାଇକି ଦିଅନ୍ତୁ। ଦିଅନ୍ତୁ ବାବୁ, ମୁଁ ତମକୁ ହାତ ପତେଇ ଭିକ ମାଗୁଛି, ଟଙ୍କାଟା ମାନସ ଭାଇକି ଦିଅନ୍ତୁ।